ଇଞ୍ଜିନିୟରିଂ କଲେଜରେ ଆଡମିସନ ସମୟସୀମା ଡିସେମ୍ବର 31 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ ଇଚ୍ଛୁକ ଛାତ୍ରଛାତ୍ରୀ। ସମୟସୀମା ବୃଦ୍ଧି ପାଇଁ ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟ ଯାଇଥିଲା ଓପେକା। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 87କୁ ବୃଦ୍ଧି। ମହାରାଷ୍ଟ୍ରରେ ଚିହ୍ନଟ ହେଲେଣି ସର୍ବାଧିକ 32 ଆକ୍ରାନ୍ତ। ରାଜ୍ୟଗୁଡ଼ିକୁ ପ୍ରସ୍ତୁତ ରହିବାକୁ କେନ୍ଦ୍ରର ନିର୍ଦ୍ଦେଶ। ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର। ଖଳାରେ ଧାନ ନ ରଖିବାକୁ କେନ୍ଦ୍ର କରି ବୁଲିଲା ଖଣ୍ଡା ଓ ଭୁଜାଲି, ଭାଇକୁ ହାଣିଲା ଭାଇ। ବାଲେଶ୍ୱର ସୋର ମୁଳିସିଂ ଗାଁର ଘଟଣା। ଉଭୟ ପକ୍ଷରୁ 8 ଜଣ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ବରିଷ୍ଠ ପୋଲିସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଭର୍ଚୁଆଲ ପ୍ଲାଟଫର୍ମରେ ଆଇପିଏସ୍ ସମ୍ମିଳନୀ। ମାଓ ଦମନ, ଆଇନ ଶୃଙ୍ଖଳାକୁ ଗୁରୁତ୍ୱ। ନିଶା କାରବାର, ମହିଳା ଓ ଶିଶୁ ବିରୋଧୀ ଅପରାଧ ରୋକିବା ଉପରେ ଫୋକସ୍। କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଚାଲିଛି ବ୍ୟାଙ୍କ ଧର୍ମଘଟ। ଆଜି ଆନ୍ଦୋଳନର ଦ୍ୱିତୀୟ ଦିନ। ଧର୍ମଘଟରେ ବିଭିନ୍ନ ବ୍ୟାଙ୍କ ୟୁନିୟନ ସାମିଲ। ବ୍ୟାଙ୍କିଂ ସେବା ପ୍ରଭାବିତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ହ୍ରାସ ପାଉଛି ରାତିର ତାପମାତ୍ରା। 22 ସ୍ଥାନରେ 5 ଡିଗ୍ରୀ ତଳେ ପାରଦ। ପାଣିପାଗ ବିଭାଗର ଆକଳନ, ଆଗକୁ ଆହୁରି ବଢ଼ିବ ଶୀତର ପ୍ରକୋପ। ଫିଲିପାଇନ୍ସରେ ସାମୁଦ୍ରିକ ଝଡ଼ ରାଇର ତାଣ୍ଡବ। 3 ଥର ସ୍ଥଳଭାଗ ଛୁଇଁଲାଣି ରାଇ। ଲ୍ୟାଣ୍ଡଫଲ୍ ବେଳେ ପ୍ରାୟ 200 କିଲୋମିଟର ବେଗରେ ବହିଲା ପବନ। ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ହାଇଆଲର୍ଟ ଜାରି କଲେ ସରକାର।